ରାଜ୍ୟ ସରକାରଙ୍କ ଅଜବ ନୀତି, ମଦ କାରଖାନା ପାଇଁ ଜଙ୍ଗଲ ସଫା। ଢେଙ୍କାନାଳ ଜିଲ୍ଲା ବଳରାମପୁର ଝିଙ୍କରଗଡ଼ି ଜଙ୍ଗଲରେ ଶହ ଶହ ଗଛ କାଟି ସଫା କରି ଦିଆଯାଇଛି। କେବଳ ସେତିକି ନୁହେଁ, ବଂଶାନୁକ୍ରମିକ ଭାବେ ଏହି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିବା ଲୋକଙ୍କୁ ବଳ ପ୍ରୟୋଗ କରି ଉଠାଇ ନେଇଯାଇଛି ପୋଲିସ। ଗଛ ନ କାଟିବା ପାଇଁ ଏନ୍ଜିଟିରେ ମାମଲା ବିଚାରାଧୀନ ବି ରହିଛି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଦୁର୍ମୂଲ୍ୟ ଗଛ ସବୁକୁ କାଟି ପକାଇଛନ୍ତି ରାଜ୍ୟ ସରକାର। ହେଲେ ଅବକାରୀ ମନ୍ତ୍ରୀଙ୍କ ଅଜବ ଯୁକ୍ତି, ଯେତିକି କଟାଯାଇଛି ତାର ଦୁଇ ଗୁଣା ଗଛ ଲଗାଯିବ।
ଜଙ୍ଗଲ ଭିତରେ ଯନ୍ତ୍ରର ଗର୍ଜନ, ମେସିନ୍ ମୁହଁରେ ଧରାଶାୟୀ ହୋଇପଡୁଛି ବର୍ଷ ବର୍ଷର ପୁରୁଣା ଶାଳ, ପିଆଶାଳ, ଅଁଳା, ବାହାଡ଼ା, ହରିଡ଼ା ଭଳି ମୂଲ୍ୟବାନ ଗଛ। କେଇ କ୍ଷଣ ମଧ୍ୟରେ ଉଜୁଡ଼ି ଯାଉଛି ସବୁଜିମା। ଢେଙ୍କାନାଳ ଜିଲ୍ଲା ବଳରାମପୁର ଝିଙ୍କରଗଡ଼ି ଜଙ୍ଗଲରେ ସରକାରୀ ନିର୍ଦ୍ଦେଶରେ ଚାଲିଛି ଏହି ଧ୍ୱଂସର ତାଣ୍ଡବ। କାରଣ ଏହି ଜାଗାରେ ଗଢ଼ି ଉଠିବ ବିୟର ଫ୍ୟାକ୍ଟ୍ରି। ହେଲେ ଏଭଳି ଗଛ କଟାକୁ ବିରୋଧ କରି କିଏ ଗଛକୁ ଘେରି ରହିଛନ୍ତି ତ ଆଉ କିଏ ଦେଉଛନ୍ତି ନାରାବାଜି। କିନ୍ତୁ ସେମାନଙ୍କୁ ନାଲି ଆଖି ଦେଖାଇଛି ପୋଲିସ। ସଶସ୍ତ୍ର ପୋଲିସ ଏବଂ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ମହିଳାଙ୍କ ମଧ୍ୟରେ ସଂଘର୍ଷ ପରେ 20ରୁ ଅଧିକ ମହିଳାଙ୍କୁ ପୋଲିସ ଅଟକ ରଖିଛି।
ବିୟର ଫ୍ୟାକ୍ଟ୍ରି ବାଲାଙ୍କୁ ନୁଚାଣିଆ ଏନ୍ଓସି ଦେଇକି ଲୋକମାନଙ୍କଠୁ ମିଛ ଦସ୍ତଖତ ନେଇକିରି ଏତକ କାମ କରିଛି। ଏଠି ଯାଇକି ପହଞ୍ଚିଲା ପରେ ଆମକୁ ପୋଲିସ ଲେଡ଼ିଜ୍ ମାନେ ଧସ୍ତାଧସ୍ତି କରିକି ଆମକୁ ଟେକିକି ପଦାକୁ ନେଇ ଗାଡ଼ି ଭିତରକୁ ନେଇଯାଉଥିଲେ।
କିଛି ପାଖର ଗାଁ ଲୋକ କିଛି ଆସିଥିଲେ, ସେମାନେ ପ୍ରତିବାଦ କରୁଥିଲେ ଯେ ଗଛ କଟା ନ ହେବା ପାଇଁ। ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ଆମେ ଗଛ କାଟିବାକୁ ପଡ଼ିବ। ଆମେ ଗଛ କଟା କାମ କରୁଛୁ।
P&A Butler Private Limited ନାମକ ଏକ କମ୍ପାନୀ ଏଠାରେ ନିର୍ମାଣ କରିବ ବିୟର ଫ୍ୟାକ୍ଟ୍ରି। ଏଥିପାଇଁ କିଛି ରାଜସ୍ୱ ଜମି ସହ ଇଡକୋ ପକ୍ଷରୁ ଆବଶ୍ୟକ ଜମି ପ୍ରଦାନ କରାଯାଇଛି। ଗତ 3 ତାରିଖରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ଦେଇଥିଲେ।
ମଦ କମ୍ପାନୀ ବନ୍ଦ କର।
ତେବେ ଏତେ ବଡ଼ କାରଖାନା ହେଉଥିଲେ ବି ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିନଥିବା ଅଭିଯୋଗ ହୋଇଛି। ଏପରିକି ଗଛ ନ କାଟିବା ପାଇଁ ଗାଁ ଲୋକଙ୍କ ପକ୍ଷରୁ ହୋଇଥିବା ଆବେଦନ ଉପରେ ଆସନ୍ତା 20 ତାରିଖରେ ଏନ୍ଜିଟିରେ ଶୁଣାଣି ଧାର୍ଯ୍ୟ ହୋଇଛି। ତା ପୂର୍ବରୁ କିନ୍ତୁ ଗଛ କାଟି ସଫା କରାଯାଇଥିବା କହିଛନ୍ତି ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା। ସେପଟେ ବିଧାନସଭାରେ ବିଜେପି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଛି। ତେବେ ଅବକାରୀ ମନ୍ତ୍ରୀଙ୍କ ଅଜବ ଯୁକ୍ତି, କେବଳ 600ରୁ 700 ଗଛ କଟାଯିବ, ପରେ ଦୁଇ ଗୁଣ ଗଛ ଲଗାଯିବ।
ଏଇଟା ଗୋଟେ ଚକ୍ରାନ୍ତ। ଆଜି ମୋ ମନେ ହେଉଛି ଯେ ଏନ୍ଜିଟିର 20 ତାରିଖରେ ଷ୍ଟେ ପାଇଁ ଯେତେବେଳେ ଆପିଲ୍ ହେଇଥାନ୍ତା, ତା ପୂର୍ବରୁ ଜାଣି ଶୁଣିକିରି ଗୋଟେ ସରକାର ଷ୍ଟ୍ରାଟେଜି ନେଇକିରି ତାକୁ ଗଛ କାଟି ଦେଇଛନ୍ତି।
ସେ ଗଛ କଟାକୁ ବନ୍ଦ କରିବା ଦରକାର। ବିୟର ଫ୍ୟାକ୍ଟ୍ରିକୁ ଯଦି ରାଜ୍ୟରେ ହେବାର ଅଛି ତ ଅନ୍ୟ କୌଣସି ସ୍ଥାନରେ ଜାଗା ଦେବା ପାଇଁ ଚିନ୍ତା କରିବା ଦରକାର।
ତାହା ଫରେଷ୍ଟ ଜମି ନୁହଁ। ଯେତିକି ଗଛ କଟାଯାଇଛି, ଦୁଇଗୁଣା ଗଛ ଲଗେଇବାର ସମସ୍ତ କ୍ଲାରିଫିକେସନ୍, ସ୍ପଷ୍ଟୀକରଣ ଜିଲ୍ଲାପାଳ ରଖିଛନ୍ତି ଏବଂ ସେ ଦିଗରେ ମଧ୍ୟ ଗଛ ଲଗାଇବା କାର୍ଯ୍ୟକ୍ରମ ସେଠି ନିଆଯିବ।
ପ୍ରଶ୍ନ ଉଠୁଛି, ମଦ ପାଇଁ ଏତେ ଦରଦ କାହିଁକି? ରାଜ୍ୟ ବାହାରର ଏହି କମ୍ପାନୀ ପ୍ରତି କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ରାଜ୍ୟ ସରକାର? ସବୁଜିମାକୁ ଧ୍ୱଂସ କରି ରାଜ୍ୟ ସରକାର କେଉଁ ସାମାଜିକ ମଙ୍ଗଳର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।